ପ୍ରତିନିଧି ଖଲିକୋଟର ନିର୍ମଳଝର ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରରେ ପହଞ୍ଚି ସାକ୍ଷାତ କରିଥିଲେ 21 ବର୍ଷ ନିରବିଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଜୀବନ ଜ୍ୟୋତି ନିଶା ନିବାରଣ କେନ୍ଦ୍ରର ସଂଯୋଜକ ତଥା ପରିଚାଳକ ଶ୍ରୀ ପ୍ରିୟବ୍ରତ ରାଉତରାୟଙ୍କୁ। ସାକ୍ଷାତ କରିବାରେ ଜଣାଯାଇଛି, ଏହି ଅନୁଷ୍ଠାନ ନିଶା ସେବନ କରୁଥିବା ଲୋକଙ୍କ ଉପଯୁକ୍ତ ଚିକିତ୍ସା କରିବା ସହିତ ସେମାନଙ୍କ ଥଇଥାନ ବ୍ୟବସ୍ଥା ମଧ୍ୟ କରିଆସୁଛି। ତା ସହିତ ନିଶା ସେବନ ଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା, ବ୍ୟଭିଚାର, ପାରିବାରିକ ଜୀବନରେ ଅସନ୍ତୋଷ, ସ୍ୱାସ୍ଥ୍ୟର ବ୍ୟାପକ ଅବନତି ଓ ଦୁଷ୍କର୍ମ ଭଳି ଅସାମାଜିକ କାର୍ଯ୍ୟ ହୋଇଥାଏ କହି ନିଶାକୁ ନା ଭଳି ସଚେତନ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ପକ୍ଷରୁ ହୋଇଆସିଛି। ଏହି ଅନୁଷ୍ଠାନକୁ ନିଶାଖୋରଙ୍କୁ ଯୋଗାଇବା ତଥା ସରକାରଙ୍କ ରାଜସ୍ୱ ଆଦାୟ ବାହାନାରେ ଶହ ଶହ ମଦ ଦୋକାନକୁ ସ୍ୱୀକୃତି ଦେଇ ମଦ ବିକ୍ରେତାକୁ ପ୍ରୋତ୍ସାହନ ଦେବା ସହିତ ସାଧାରଣ ପରିବାରକୁ ଧ୍ୱଂସାଭିମୁଖୀ କରିବାରେ ସରକାର ଲାଗିଛି ବୋଲି ଚର୍ଚ୍ଚା ହେଉଛି।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାମ ହେଲା ପ୍ରିୟବ୍ରତ ରାଉତରାୟ, Project Coordinator of Jeevan Jyoti Drug De-Addiction Centre, managing agency Bhairavi Club, Kurumbada, Khordha, funding agency Ministry of Social Justice and Empowerment of Government of India. Totally fundings government provide କରୁଛି। ସେ ଫଣ୍ଡିଙ୍ଗସକୁ ଆମେ ଡ୍ରଗ୍ ଆଡ଼ିକ୍ଟ ମାନଙ୍କୁ ଡିଆଡ଼ିକ୍ଟ କରିବାରେ ସାହାଯ୍ୟ କରୁଛୁ ଏବଂ ଟୋଟାଲ୍ ଏଠି ପର୍ ମନ୍ଥ 30 ଇନମେଟ୍ସ ରହିକି ଟ୍ରିଟମେଣ୍ଟ ପାଉଛନ୍ତି।
କେତେ ବର୍ଷର ଅନୁଷ୍ଠାନ ଆଉ କେତେ ରୋଗୀ ଏଠି ଉପକୃତ?
1998 ମସିହାରୁ ଏଷ୍ଟାବ୍ଲିଶ ହେଇଛି ଏଇ ସେମ୍ ଲୋକେସନ୍ ନିର୍ମଳଝର ଖଲିକୋଟରେ ଏବଂ ପାଖାପାଖି 4500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଡିଆଡ଼ିକ୍ଟ କରିଛୁ ଏବଂ ସେମାନଙ୍କୁ ଫଲୋଅପ୍ କରୁଛୁ ଏଠୁ ଯିବା ପରେ।
ସରକାର ମଦ ବିକ୍ରିକୁ ନେଇ ପ୍ରୋତ୍ସାହନ ଦେଉଛନ୍ତି, ଏପଟେ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। କିପରି ଦେଖୁଛନ୍ତି ଆପଣ ଏଇ ବ୍ୟବସ୍ଥାକୁ?
ସରକାରଙ୍କୁ ତ ଟ୍ରଲ୍ କରିହେବନି ଏ ଜାଗାରେ, କାହିଁକି ନା ଗଭର୍ଣ୍ଣମେଣ୍ଟ ଯଦି ବି ସର୍ବାଧିକ ରେଭିନ୍ୟୁ ମଦ ବିକ୍ରିରୁ ପାଉଥିବ, କିନ୍ତୁ ସେଇ ମଦ ବିକ୍ରିରୁ ରେଭିନ୍ୟୁଟାକୁ ପବ୍ଲିକ୍ ୱେଲଫେୟାରରେ ହିଁ ଏକ୍ସପେଣ୍ଡ କରାଯାଉଛି। ଆଉ ସେଥିପାଇଁ ଆଉ କିଛି କହିବିନି, କିନ୍ତୁ
କେତେ ଜଣ ଆପଣଙ୍କ କର୍ମଚାରୀଙ୍କୁ ନେଇ ଏଇ ପ୍ରତିଷ୍ଠାନ?
15 ଜଣ କର୍ମଚାରୀ, part time, full time both ଦୁଇ ଜଣଙ୍କୁ ନେଇକି ଚାଲିଛି ଏବଂ ଜଣେ ଏକ୍ସ ଡକ୍ଟର, ରିଟାୟାର୍ଡ଼ ଡକ୍ଟରଙ୍କୁ ବି ନେଇକି ଆମେ ରଖୁଛୁ। ଅଲ୍ଟରନେଟିଭ୍ ଡେରେ ସେମାନେ ଆସିକି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। କାଉନସିଲିଂ ଦିଆଯାଉଛି, ଫ୍ରି ଅଫ୍ କଷ୍ଟରେ ଫୁଡ଼ିଙ୍ଗସ୍ ଦିଆଯାଉଛି, ମେଡ଼ିକେସନ୍, ୟୋଗା ସବୁ ନେଇକି ଆମେ 30 ଦିନ।
କ'ଣ ନିଶା ମୁକ୍ତି ପରେ କ'ଣ ରୋଗୀମାନଙ୍କ ଥଇଥାନ ବ୍ୟବସ୍ଥା କ'ଣ କରିଛି?
ପୁନଃ ଥଇଥାନ ଯେମିତି SSPD department ଏବେ କରେଣ୍ଟ ମନ୍ଥରେ ଆମକୁ ମାଗିଛି ଯେ ମିନିମମ୍ 50 ଜଣଙ୍କୁ ନେଇକି ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବା ପାଇଁକା। ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ସେମାନଙ୍କର ଭୋକେସନାଲ୍ ଟ୍ରେନିଂ ବି ଆମେ ଦେଉଛୁ। ପୁନଃ ଥଇଥାନ କେମିତି ଗୋଟେ ଜଣେ ନିଶାମୁକ୍ତ ଜୀବନ ବଞ୍ଚିବା ପରେ ବି ତା'ର ସୋସିଆଲ୍ ପ୍ରେଷ୍ଟିଜ୍ ପାଇପାରିବ ଫେରିକି, ସେ ଦିଗରେ ଆମେ ଦୃଷ୍ଟି ଦେଉଛୁ।
ବିଭିନ୍ନ ରାଜ୍ୟରେ ମଦକୁ ବନ୍ଦ କରିଦିଆଯାଇ ବିଭିନ୍ନ ଦିଗରୁ ରାଜସ୍ୱ ଆଦାୟ କରାଯାଇଛି, କିନ୍ତୁ ଓଡ଼ିଶାରେ ଏହା କେବେ ସମ୍ଭବ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।